ଜୟ ଜଗନ୍ନାଥ friends, welcome to our new blog. ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଏଇ ଦୋଳପୂର୍ଣ୍ଣିମା ଉତ୍ସବରେ। ଆଉ ଆଜି ହେଉଛି ଆମ ଗାଁରେ ବହୁତ ଭଲ, ମାନେ ଭଲ ଭାବରେ ମେଣ୍ଢା ପୋଡ଼ି, ହରିହର ଭେଟ ସବୁ ହବ ଆଜି। ଆପଣମାନେ ବହୁତ ଫେମସ୍ ଆମ ଗାଁରେ। ଆପଣମାନେ ଟିକେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମର କେମିତି କ'ଣ ସବୁ ହେଉଛି ଆମ ଗାଁରେ। ଆଉ ସବୁ ବର୍ଷ ହୁଏ, କିନ୍ତୁ ମୁଁ ତ ବ୍ଲଗ୍ସ ଆରମ୍ଭ କରିନଥିଲି, ସେଥିପାଇଁ କରିପାରିନଥିଲି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ଫ୍ଲଗ୍ କରୁଛି, ଭିଡ଼ିଓ ଫିଡ଼ିଓ କରୁଛି ବୋଲି ସେଇଥିପାଇଁ ମାନେ ଆଜି ମେଣ୍ଢା ପୋଡ଼ି ଆଉ ହରିହର ଭେଟ ସବୁ କିଛି ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ରୁହନ୍ତୁ ଆମ ସହିତ ଆଉ ଦେଖି ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ଦୟାକରି ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନ ଦେଖିଲେ ତ ଆମେ ଜାଣିପାରିବାନି କ'ଣ କେମିତି ହେଉଛି। ଦେଖିଲେ ଜାଣିପାରିବେ କେମିତି କ'ଣ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଟିକେ କମେଣ୍ଟ କରିବେ। ଆଉ ତ ମୋ ଭାଇମାନେ ଏଇନା ଯିବେ, ପ୍ରଥମେ ଆମ ଗାଁକୁ ଯିବେ। ଆମ ଗାଁକୁ ଯାଇକି ଦେଖେଇବେ ଆପଣମାନଙ୍କୁ ହରିହର ଭେଟ ଆଉ ମେଣ୍ଢା ପୋଡ଼ି। ଆପଣମାନେ ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ।
କିନ୍ତୁ କେମିତି ଆମ ବାବାଙ୍କୁ ପୁରା ସଜେଇନ୍ତି ପୁରା ସୁନ୍ଦର ଭାବରେ, ଆଉ ବହୁତ ଭଲ ଲାଗୁଛି ବାବାଙ୍କୁ ଆମ ସଜେଇନ୍ତି ଯେଉଁ। ଆଉ ଆମ ବାବା ଭୁବନେଶ୍ୱରରେ ବସିଛନ୍ତି ଏଠି। ସେପଟେ ଆମର ବସିଛନ୍ତି ପ୍ରଭୁ ରାଧାକାନ୍ତ, ସେପଟେ ବସିଛନ୍ତି। ଆଉ ଏପଟେ ତ ବାବା ବସିଛନ୍ତି, ସେପଟେ ରାଧାକାନ୍ତ ବସିଛନ୍ତି। ଆଉ ଆମ ଦଦା ପୁରା ଦୋଳକୁ ଆମର ଭଲ ଭାବରେ ସଜେଇ ଦେଉଛନ୍ତି।
ଦଦା।
ଆଉ ଏଇନା ଷ୍ଟାର୍ଟ ହେଇଯିବ ଆମର ହରିହର ଭେଟ ଷ୍ଟାର୍ଟ ହେଇଯିବ। ଆଉ ଭଲ ଭାବରେ ସଜେଇ ଦେଉଛନ୍ତି ଆଉ ଲୋକମାନେ ସବୁ ବସିଛନ୍ତି। ଆମର ସମସ୍ତେ ଏବେ ରେଡ଼ି ହେଇଗଲେଣି କାନ୍ଧେଇବାକୁ ଠାକୁରଙ୍କ ଦୋଳଙ୍କୁ। ଆଉ ଆମର ଏବେ ହରିହର ଭେଟ ଆରମ୍ଭ ହେଇଯିବ, ଆମ ସେଇ ଦୋଳପତିଟି ଆରମ୍ଭ ହେବ। ଆଉ ଠାକୁରଙ୍କୁ ସବୁ କାନ୍ଧେଇବାକୁ ପୁରା ପ୍ରସ୍ତୁତ ହେଇଗଲେ। ଏବେ ଠାକୁର ଆମର ଯିବେ। ଦେଖନ୍ତୁ କେମିତି ଠାକୁରଙ୍କ ଭକ୍ତମାନେ ଠାକୁରଙ୍କୁ ପୁରା ସୁନ୍ଦର ଭାବରେ ନଚେଇକି ଆଣନ୍ତି ଆଉ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଆମର ହରିହର ଭେଟ ଆରମ୍ଭ ହେଇଯିବ ଆଉ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ ଦେଖିବା ହରିହର ଭେଟ କେମିତି ହେଉଛି।
ଏବେ ଆମେ ଆସି ଘରେ ପହଞ୍ଚିଲୁ। ଆଉ ଠାକୁରଙ୍କ ପାଖରେ ତ ବହୁତ ଭଲ ଲାଗିଲା ଦେଖିବାକୁ, ସବୁ ବଢ଼ିଆ ବଢ଼ିଆ ଲାଗିଲା ମୋତେ। ଭିଡ଼ିଓ କରିବାକୁ ବି ବଢ଼ିଆ ଲାଗିଲା, ଦେଖିବାକୁ ବଢ଼ିଆ ଲାଗିଲା ନାଇଁ ସେଇ? ଆଉ ବହୁତ ଖୁସି ଲାଗିଲା ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ, ବହୁତ ଖୁସି ଲାଗିଲା। ଆଉ ହରିହର ଭେଟ ଠାକୁରଙ୍କୁ ଆମେ ଭିଡ଼ିଓ କରୁଛୁ ସବୁ, ଆପଣମାନେ ବି ଦେଖିବେ, ଭିଡ଼ିଓଟି ଭଲ ହେଇଛି।
ଆମେ ସବୁ ବର୍ଷ ଦେଖୁଥିଲୁ, ଏ ବର୍ଷ ଆପଣମାନେ ଦେଖିବେ, ଜୀବନଟାକୁ ଆନନ୍ଦିତ କରିବେ ଆଉ ସୁଖମୟ ରହନ୍ତୁ। ଦୋଳପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା। ଆଉ ଆମେ ତ ଏନ୍ଜୟ କରିକି ଆସିଲୁ, ଆପଣମାନଙ୍କୁ ଦେଖିବେ।
ଆଉ ବହୁତ ଖୁସି ଲାଗିବ।
ଖୁସି ଲାଗିବ।
ଠାକୁରଙ୍କର ମାନେ ହଁ।
ଠାକୁରଙ୍କ ବହୁ ବର୍ଷ ହଉଛି ଆମେ ଦେଖି ଦେଖି ଆସିଛୁ। ଆମ ଜେଜେବାପା ବାପା ଅମଳରୁ ଚାଲିଛି, ଏମିତି ରହୁ ସବୁଦିନ ପାଇଁ। ଆଉ ସମସ୍ତ ମନରେ ଗର୍ବ ଅହଙ୍କାର ଦୂର ହଉ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।
ଭଗବାନଙ୍କ ପାଖରେ। ଆଉ ଏବେ ଚାଲ ଯିବା ବିଷୟ ଆଉ ବୋଉର ଆଉ ଆମ ଝିଅର କ'ଣ କଲେଣି ଦେଖିବା। ଆଉ କ'ଣ ଟିକେ ଖାଇବା, ଭୋକ ବି ହେଲାଣି। ଆଉ ବିଶୁ ଭାଇ ତ ଆମର ଦୋଳ କାନ୍ଦିଥିଲା, ଆଉ ରାଧାକାନ୍ତ କାନ୍ଦିଥିଲୁ ବିଷୟ।
ରାଧାକାନ୍ତ।
ଆମ ରାଧାକାନ୍ତେ, ତାପରେ ଭୁବନେଶ୍ୱରରେ ଆଉ ରାଧାକାନ୍ତେ ହରିହର ଭେଟ ଆଜି ହେଲେ ବହୁତ ଆନନ୍ଦର କଥା, ବହୁତ ଭଲ ଲାଗିଲା ଦେଖିବାକୁ।
ହରିହର ଭେଟ।
ଆଉ ଏମିତି ତ ସବୁ, ଆଉ କ'ଣ କରିବା ନା?
ସଂସାର ସୁଖମୟ ହଉ।
ସଂସାର ବା ସୁଖମୟ ହଉ। ଆଉ ଏମିତି ତ ଚାଲୁ ସବୁ ଆଉ।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ମାମୁଁ ଘରକୁ ଯାଉଛୁ। ଆଉ ଆମ ଗାଁରେ ତ ଆପଣମାନେ ଦେଖିଲେ ହରିହର ଭେଟ, ଆପଣମାନଙ୍କୁ ଏବେ ଆମ ମାମୁଁ ଘରକୁ ଯିବୁ। କ'ଣ ହେଉଛି ମାମୁଁ ଘରେ, ମାମୁଁ ଘର ଡାକିଛନ୍ତି ଆମକୁ। ଆଉ ଆଜି ବି ମାମୁଁ ଘରେ ଭଲ ଭାବରେ ଦିଅଁ ଭୋଗ ଖାଆନ୍ତି, ଦୋଳ ପୂର୍ଣ୍ଣିମା ପୁରା ବଢ଼ିଆ ସେ ହୁଏ। ଆଉ ଆମେ ଯାଉଛୁ ମାମୁଁ ଘରକୁ, ଡେରି ତ ବହୁତ ହେଇଗଲାଣି। ଯାହା ଯେମିତି ଥିବ ଆପଣମାନେ, ମାନେ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ଆଉ ଯାହା ଥିବ ଆଉ ବାକି ଆଉ ଚାଲ ଯିବା।
ଯାହା ଥିବ ଦେଖେଇବୁ ଆଉ। ଯିବା।
ଚାଲ।
ଯିବା ନା।
ଏବେ ଆସି ମୁଁ ପହଞ୍ଚିଲି ଆମ ମାମୁଁ ଘରେ। ଠାକୁରେ ପୁରା ସାଜସଜି କରିକି ପୁରା ରଖିଛନ୍ତି ଠାକୁରଙ୍କୁ, ପୁରା ରେଡ଼ି ହେଇଗଲେଣି ବାବା, ଭୋଗ ଖାଇସାରିଲେଣି ମାମୁଁ ଘରେ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, କ'ଣ କରିବା ଆଉ ଭୋଗ ଖାଇବା ଦେଖେଇ ପାରିବିନି, ଆଉ ସବୁ ସରିଗଲାଣି, କିନ୍ତୁ ମେଣ୍ଢା ପୋଡ଼ି ବାକି ଅଛି, ମେଣ୍ଢା ପୋଡ଼ି ହେବ। ଆରେ ବା, କେତେ ସୁନ୍ଦର ଭାବରେ ବାବାଙ୍କୁ ପୁରା ଝୁଲେଇ ଝୁଲେଇ ନଚେଇ ନଚେଇ ପୁରା ମାନେ ଭକ୍ତମାନେ ସବୁ ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ଆଉ ଆପଣ ଦେଖି ଚାଲନ୍ତୁ, ମେଣ୍ଢା ପୋଡ଼ି ଆଗରେ ଆଗକୁ ଅଛି, ଆଗକୁ ଆଗକୁ ଅଛି, ଆପଣମାନେ ଦେଖି ଚାଲନ୍ତୁ।
ତ ବର୍ତ୍ତମାନ ଏଇଠି ଆମ ମାମୁଁ ଘର ଗାଁରେ ମେଣ୍ଢା ପୋଡ଼ି ହଉଛି, ଆପଣମାନେ ଦେଖନ୍ତୁ କେମିତି କଣ ହଉଛି। କେତେ ଖରା।
ଷ୍ଟାର୍ଟ ହବାକୁ ନାହିଁ, ହବ।
ହଁ, ଷ୍ଟାର୍ଟ ହବାକୁ ନାହିଁ। ହଲେଇ ହଲେଇ କର, ହଲେଇ ହଲେଇ ବଢିଆ।
ଏଇଟା ହଉଛି ମେଣ୍ଢା ପୋଡ଼ି। ସାଧାରଣ ଗଛଟେ ପୋଡ଼ା ହେଇକିନା ଦିଅଁ ଅଗ୍ନି ପରୀକ୍ଷା ଦଉଛନ୍ତି। ରାନୀ ଆମର ଲଗଉଛି, ସମସ୍ତେ ଲଗଉଛନ୍ତି। ଲଗେଇଦେ। ହଁ,
ଏଠିକି ଲଗେଇଲୁ ଟିକେ। କେହି କଥାବାର୍ତ୍ତା ହଉନା, ଇଏ ଚାଲିଛି, ସିଏ ଚାଲିଛି।
ଏବେ ସବୁ ସଇଲା ନା?
ସବୁ ସଇଲା, ସବୁ ସଇଲା, ସବୁ ସଇଲା।
ମାନେ କଣ କହିଲୁ?